Guys, welcome back to our new vlog. So ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ସୋ ଆଜି ବର୍ତ୍ତମାନ ସକାଳୁ ସକାଳୁ ଉଠିକି ଏକ୍ସରସାଇଜ୍ କରିବା ପାଇଁ ଭାଇ ବାହାରି ପଡ଼ିଛି। ଆଉ ଜିନିଷ ହେଲା କି ଭାଇ ବହୁତ ମୋଟା ହେଇଗଲାଣି ବୋଲିକି ବହୁତ କମ୍ପ୍ଲେନ୍ ଆସିଲାଣି। ଆମ ଗ୍ରୁପ୍ରେ ବି ମୋତେ ସମସ୍ତେ କହିଲେଣି କି ତୁ ଭାରି ମୋଟା ହେଇଗଲୁଣୁ, ଖାଦ୍ୟ କମ୍ କର, ଖାଇବା କମ୍ କର, ଏକ୍ସରସାଇଜ୍ କର, ସବୁ କର। ଭାଇ, ଖାଇବା ତ କମ୍ ଅଛି, କିନ୍ତୁ ଏକ୍ସରସାଇଜ୍ ଟୋଟାଲ୍ ନାହିଁ, ୱାର୍କଆଉଟ୍ କିଛି ନାହିଁ, ସେଥିପାଇଁ ବହୁତ ମୋଟା ହେଇଯାଉଛି। ତ ସମସ୍ତଙ୍କ ଅନୁରୋଧ କି ଝଡ଼ ଝଡ଼ ଝଡ଼। ତାପରେ ବି କଲେଜ ଏବେ ଯାଇଥିଲି, କଲେଜ ଡ୍ରେସ୍ଟା ବହୁତ ଟାଇଟ୍ ହେଇଯାଇଛି, ମାନେ ଯେଉଁଟା ଢିଲା ହେଉଥିଲା ସେଇଟା ବି ଟାଇଟ୍ ହେଇଯାଇଛି। ତ ମୁଁ କହିଲି ନାଇଁ, ଡିସାଇଡ଼୍ କଲି କି ଯେମିତି ହେଲେ ମୋତେ ଏକ୍ସରସାଇଜ୍ କରିବାକୁ ପଡ଼ିବ ଦୁଇ ଟାଇମ୍, ମାନେ ଇଭିନିଂରେ କରିବି ଆଉ ମର୍ଣ୍ଣିଂରେ ବି କରିବି, ଦୁଇ ଟାଇମ୍ କରିବି ଏକ୍ସରସାଇଜ୍। ସୋ ବର୍ତ୍ତମାନ ଏକ୍ସରସାଇଜ୍ କରିବା ପାଇଁ ପଳେଇ ଆସିଛି, ସଫା ପାରି ଦେଉଛି। ପିଙ୍କୁ ତା ବଡ଼ିଟାକୁ ୱାର୍ମ ଅପ୍ କରୁଛି, ଆଉ ମୁଁ ତାପରେ ଟିକେ ଚାଲିକି ପୁଣି ଏକ୍ସରସାଇଜ୍ କରିବ। ଆଉ କ'ଣ, ତାର ଏକ୍ସରସାଇଜ୍ କଲା ପରେ କ'ଣ ଆଜି କଟକ ଯିବାର ବି ଅଛି ପ୍ଲାନ୍। ସୋ ଆଜି ପୁରା ଡେଟା ପୁରା ସିଡ୍ୟୁଲ୍ ହେଇକି ଅଛି, ପୁରା ପ୍ୟାକ୍ଡ ହେଇକି ଅଛି। ସୋ ଚାଲ ଆଗକୁ ଦେଖିବା କ'ଣ କ'ଣ ସବୁ ପ୍ୟାକ୍ ହେଇକି ଅଛି, କ'ଣ କ'ଣ ହେଉଛି ଆଉ କ'ଣ ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି। ଆଉ ଗୋଟେ ବଢ଼ିଆ ଇନଫର୍ମେସନ୍ ମଝିରେ ଦେବି, ଭିଡ଼ିଓଟାକୁ ଲାଷ୍ଟରେ ଦେଖନ୍ତୁ, ଇନଫର୍ମେସନ୍ଟା ପାଇବେ ନିହାତି ଭାବରେ। ସୋ ବର୍ତ୍ତମାନ ଟାଇମ୍ ଲ୍ୟାପ୍ସଟା ଅନ୍ କରିଦେଉଛି, ଟାଇମ୍ ଲ୍ୟାପ୍ସରେ ଦେଖିବା କ'ଣ କ'ଣ କରୁଛି, ଏଇଟା ଆପଣମାନେ ବି ଦେଖନ୍ତୁ। ଆଉ ତ ଭାଇମାନେ, ବର୍ତ୍ତମାନ ଆସିକି ଆମେ କଟକରେ ପହଞ୍ଚିଗଲୁଣି। ଆଉ କଟକରେ ଆଗ ଯାଇଥିଲୁ ଆମେ ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଅଫିସ୍। ତ ଯେଉଁ ସେଟା ସାର୍ ଆସିଲା, ତାଙ୍କର କ'ଣ ସାର୍ ତାଙ୍କର ଯାଇଥିଲେ ଫିଲ୍ଡରେ। ତ ଯେହେତୁ ଗଭର୍ଣ୍ଣମେଣ୍ଟ ଚାକିରି ଭାଇ, ଫିଲ୍ଡରେ ତ ବୁଲିବାକୁ ପଡ଼ିବ। ତ ସେ ସାର୍ ତାଙ୍କର ଯାଇଥିଲେ ଫିଲ୍ଡକୁ। ଆମେ 45 ମିନିଟ୍ ଭଳିଆ ୱେଟ୍ କଲୁ। ୱେଟ୍ କରି ତାପରେ ଗଲୁ ଖାଇବୁ ବୋଲିକା। ତ ବୁଲିଲୁ ବୁଲିଲୁ, ମୁଁ କହିଲୁ କେଉଁଠି ଖାଇବା, କେଉଁଠି ଖାଇବା, ଲାଷ୍ଟକୁ ଭାବିଲୁ ମନ୍ଦିରରେ ଖାଇଦେବା। ତ ତାପରେ ଯାଇଥିଲୁ ବଳଦେବଜୀଉ ମନ୍ଦିର, ଆମର ଯେଉଁଟା ରାଣୀହାଟରେ ଅଛି। ତ ବଳଦେବଜୀଉ ମନ୍ଦିର ଗଲୁ, ଖାଇଦେଇକି ବର୍ତ୍ତମାନ ଆସିଲୁ ପିଙ୍କୁ ଘର ଅଫିସ୍, ମାନେ ପିଙ୍କୁ ମାମୁଁଙ୍କର ଏଇଟା ଅଫିସ୍, ବଡ଼ ମାମୁଁଙ୍କ ଅଫିସ୍ ଏଇଟା। ଆଉ ବର୍ତ୍ତମାନ ଅଫିସକୁ ଚାଲିଲୁ। ଆଉ ତାଙ୍କ ଅଫିସଟାରେ ଆକ୍ଚୁଆଲି ରିଅଲ୍ ଇଷ୍ଟେଟ୍ କାମ କରେ, ମାନେ କଟକର ଯେତେ ରିଅଲ୍ ଇଷ୍ଟେଟ୍ ସବୁ ତା ମାମୁଁ ବୁଝନ୍ତି। ତାଙ୍କ ନିଜର ବି ପ୍ଲଟ୍ ଫ୍ଲଟ୍ ଅଛି। ଯେଉଁମାନଙ୍କର କିଣିବାର ଇଚ୍ଛା, ପିଙ୍କୁ ସହିତ କଣ୍ଟାକ୍ଟ କଲେ ସେ କ'ଣ କିଣେଇଦେବ ଆପଣଙ୍କୁ। ତ ଚାଲ ଯିବା ତାଙ୍କ ଅଫିସକୁ, ଟିକେ ୱେଟ୍ କରିଦେବା। ସେ ତାଙ୍କର ସାର୍ ଆସିଲେ, ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ସାର୍ ଆସିଲେ ତାପରେ ଯିବା, ଯଦି ନ ଆସେ ତାହେଲେ ରିଟର୍ନ ଟୁ ଭୁବନେଶ୍ୱର। ଆଉ କ'ଣ? ହଁ, ପଶିନି। ଏଇଟା ନୁହଁ ତ? ଏଇଟା କଣ୍ଟା ନୁହଁ? ଏଇଟା କଣ୍ଟା ନୁହଁ ତ? ଏଇଟା କାଚଟା, ଆଉ ଗୋଟେ କଣ୍ଟା ଥିବ। କଣ୍ଟାଟା ଭାଇନା କୁହାଗଲା? ପବନଟା ବାହାରୁଛି ଭାଇମାନେ, ଦେଖନ୍ତୁ କଣ୍ଟା, ବାସ୍ କଣ୍ଟା ଏଇଟା। ହଁ, ଏଇଟା ପୁରା ମହେନ୍ଦ୍ରରୁ ଯାଇଥିଲୁ, ସେବେଠୁ ଆସିଲା ବେଳଠୁ କଣ୍ଟାଟା ପଶିଲି, ତ ବାହାର କରିନଥିଲି। 2 ଦିନ ପରେ ଏଇଟା ଆସିକି ବାହାର କରୁଛି। ଟ୍ୟୁବଲେସ୍ଟା ବୋଲିକା ବଞ୍ଚିଗଲା। ତାପରେ ଏଇଟା ବହୁତ ମୋଟା ଅଛି, ମିସେଲିନ୍ ଟାୟାର ନା, ବହୁତ ମୋଟା ଅଛି, ତ ଏଇଟା ଆଡ଼ଜଷ୍ଟ ହେଇଗଲା। ଆଉ ଗୋଟେ କାଚଟା ବି ପଶିଥିଲା। ବାସ୍, ବଣ୍ଟି ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛନ୍ତି ଉପରକୁ ଆସିବା ପାଇଁ। ଏଇଟା 8 ଫୁଟ 9 ଫୁଟ ଖଣ୍ଡେ ହେବ ବୋଲିକା ଉଠିକି ଆସିପାରୁନାହାନ୍ତି, ଡେଇଁକି ପଳେଇଲେ। ଆସିଲା ବେଳକୁ ବର୍ତ୍ତମାନ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ବାସ୍, ଫାଇନାଲ୍ ଉଠିକି ପଳେଇ ଆସିଲେ ବଣ୍ଟି ଭାଇ। ଆଉ ହଁ, ମୁଁ କହିବାକୁ ଭୁଲି ଯାଇଛି, ବର୍ତ୍ତମାନ ଆମେ ପଳେଇ ଆସିଲୁ ପୁରୀକୁ ବୁଲିବା ପାଇଁ, ଗୋଟେ ଏମିତି ମାଇଣ୍ଡ ଫ୍ରେଶ୍ ପାଇଁ। ସମୁଦ୍ର କୂଳ ଦେଖିଲେ ତ ଭାଇ ମାଇଣ୍ଡ ଫ୍ରେଶ୍ ହିଁ ହେଇଯାଏ, ତ ସେଥିପାଇଁ ପଳେଇ ଆସିଲୁ ଗୋଟେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଆଉ ଟିକେ ଏନ୍ଜୟ କରିଦେଇକି ଭାଇମାନେ ଯିବା। ଆଉ ତ ଆଜି ଗ୍ରୁପ୍ରେ ପିଙ୍କୁ ବି ମୋ ସହିତ ଆଜି ଆସିଛି, ଆଣ୍ଡ ଆମର ଆର୍ୟ ଭାଇ, ବଣ୍ଟି ଭାଇ, ମହେନ୍ଦ୍ରଗିରିରେ ଯିଏ ମିସ୍ ହେଇଥିଲେ।
ମୁଁ କୁଆଡ଼େ ଗଲି?
ତାପରେ ଆମର ଅଭିଷେକ ଭାଇ, ପୁରୀରେ ଯିଏ ଆଣିଥିଲେ, ଆମର ଫାଷ୍ଟ କ୍ରେଡିଟ୍ ଦେଇଥିଲି ନାଣ୍ଡି ବାଗୁଲି ପାଇଁ।
ଦେନ୍ ଇଏ ହେଲେ ଆମର ବିଶ୍ୱ ଭାଇ, ଯୋଉଠି ଆକ୍ସିଡେଣ୍ଟ କରିଦେଇଥିଲେ ଗୋଟେ ବୁଢ଼ୀ ଲୋକକୁ ବୋଲିକା ପୋଲିସ ଥାନାରେ ପଡ଼ିଲେ।
ଭାଇ, ବୁଢୀ ନଥିଲା।
କଣ, କିଏ ବଇଥିଲା?
ଶୁଣୁ।
କିଏ ବଇଥିଲା?
ଆଇଁଷିଣିଆ କଥା ପାଟିରୁ ବାହାରିବ ନା।
ଆଇଁଷିଆ ତ।
ଆଇଁଷିଣିଆ କଥା ପାଟିରୁ ବାହାରିବ, ଫୋନ୍ ବନ୍ଦ କରିଦେ।
ପରଫେକ୍ଟ, ଏଇ କ୍ଲିପ୍ଟାକୁ ଆଗ ପକେଇବି ଇଣ୍ଟ୍ରୋରେ। ଆମର ବର୍ତ୍ତମାନ ଉଠାଉଛନ୍ତି ରଞ୍ଜନ ଭାଇ ଫଟୋ। ଆଉ ସୋ ଗାଇଜ୍, ଆମର ବର୍ତ୍ତମାନ ବୁଲାବୁଲି ଶେଷ, ଇଭିନିଂ ବି ହେଇଗଲା। ଆଉ ଟିକେ ହାଲକା ଟିଫିନ୍ ଫିଫିନ୍ କରିଦେଇକି ବର୍ତ୍ତମାନ ବାହାରିଛି ଆମର ଭୁବନେଶ୍ୱର। ଆଉ ବର୍ତ୍ତମାନ ଫଟୋ ସୁଟ୍ ଟିକେ ଚାଲିଥିଲା ଆକ୍ଚୁଆଲି। ଆଉ ରଞ୍ଜନ ଭାଇଙ୍କର ଟିକେ ଭିଡ଼ିଓ ହେଲା, ସିନେମାଟିକ୍ ସର୍ଟ ଗୁଡ଼େ ହେଇଗଲା। ତାଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ଥିଲା ହେବା ପାଇଁ, ତ ହେଇଗଲା। ଆଉ ଆମେ ପିଙ୍କୁର ମୋର ସୁଟିଂ କିଛି କରିଦେଲୁ। ବର୍ତ୍ତମାନ ଚାଲୁ, ସେ କ'ଣ ଯାଇଛନ୍ତି ଟିଫିନ୍ ଆଣିବା ପାଇଁ, ତ ସେମାନେ ଆଣିଲେ ଟିକେ ଖିଆପିଆ ହେବ। ଦେନ୍ ନାଣ୍ଡି ବଗୁଲିଟା ଆସିପାରେ। ଅଭିଷେକ ଭାଇ ଯାଇଛନ୍ତି, କହିଛନ୍ତି ନାଣ୍ଡି ବଗୁଲିଟା ଯଦି ହେବ ଆଣିବେ। ତ ସେ ନାଣ୍ଡି ବଗୁଲିଟା ଆଣିଲେ ପୁଣି ପିଆ ହେବ। ଭିଡ଼ିଓଟା ବେଶୀ ବଡ଼ ହେଇନି, ଛୋଟିଆ ଭିଡ଼ିଓଟା, ଗୋଟେ ମିନି ବ୍ଲଗ୍ ଏଇଟା। ସୋ ଏନ୍ଜୟ କରିବେ ବହୁତ। ଆଉ ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍। ହଁ, ଆଉ ଗୋଟେ କଥା ମନେ ପଡ଼ିଲା, ଆପଣମାନେ ଯେଉଁମାନେ ସବୁ ମହେନ୍ଦ୍ରଗିରିର ଭିଡ଼ିଓ ଦେଖିନାହାନ୍ତି, ବ୍ଲଗ୍ ଦେଖିନାହାନ୍ତି, ସେମାନଙ୍କୁ ମୋର ଅନୁରୋଧ କି ସେମାନେ ଦେଖନ୍ତୁ। ମହେନ୍ଦ୍ରଗିରିର ବ୍ଲଗ୍ଟା ବହୁତ ବଢ଼ିଆ ହେଇଛି, ବହୁତ ଇଣ୍ଟରେଷ୍ଟିଂ ହେଇଛି। କାରଣ ଏଇଟା ଗୋଟେ ହେଲା ଆମର ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ହିଲ୍ ପିକ୍। ତ ସେଟାକୁ ମୁଁ ନିହାତି ଭାବରେ ଆପଣମାନଙ୍କୁ ରେକମେଣ୍ଡ କରିବି, ଦେଖନ୍ତୁ ଯାଇକି। ଆମର ଏଇଟା ଏଣ୍ଡ ସ୍କ୍ରିନ୍ରେ ବି ପଳେଇ ଆସିବ। ଆଣ୍ଡ ଯଦି ଦେଖିବାକୁ ଚାହୁଁଛନ୍ତି, ଉପରେ ବି I ବଟନ୍ରେ ମୁଁ ଲିଙ୍କ୍ ଦେଇଦେବି, ପଳେଇ ଆସିବ। ଦେନ୍ ସେକେଣ୍ଡ ଜିନିଷ ହେଲା କି ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ଦେଇଦେବି। ଲିଙ୍କ୍ ସବୁଆଡ଼େ ପୋତି ପକାଇବି, ଦେଖିବା ଦାୟିତ୍ୱ ହେଲା ଆପଣମାନଙ୍କର। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ବାଏ ବାଏ।